ବନ୍ତ ବ୍ଲକ ଅନ୍ତର୍ଗତ ପୁରୁଷଣ୍ଢ ସେବା ସମବାୟ ସମିତିରୁ ଚାଲାଣ ନେଇ କାଦବାରାଙ୍ଗକୁ ଭଦ୍ରକ ଅଭିମୁଖେ ଯାଉଥିବା ଏକ ଧାନ ବୋଝେଇ ଟ୍ରକକୁ ସନ୍ଦେହ କରି କାଦରାଙ୍ଗ ସମିତି ସଭ୍ୟ ରମେଶ ପହି, ବିଷ୍ଣୁ ଦାସ, ବାସୁଦେବ ଜେନା, ସନାତନ ସାହୁ ପ୍ରମୁଖ ଟ୍ରକକୁ ଅଟକାଇଥିଲେ। ଆଗରପଡ଼ା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଗତକାଲି ରାତିରୁ ଥାନାକୁ ଆଣି ଅଟକ ରଖିଛି। ଖବର ପାଇ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ କେଦାରନାଥ ନାୟକ ଏବଂ ବ୍ଲକ ଯୋଗାଣ ଅଧିକାରୀ ଅଶୋକ କୁମାର ବେହେରା ଆଗରପଡ଼ା ଥାନାରେ ପହଞ୍ଚି ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ଓ ପୁରୁଷଣ୍ଢ ସେବା ସମବାୟ ସମିତିର ସମ୍ପାଦକଙ୍କୁ ପଚରାଉଚରା କରିବା ସହ କାଗଜପତ୍ର ତଦାରଖ କରିଥିଲେ। ଖବର ଲେଖାଯିବା ପର୍ଯ୍ୟନ୍ତ ଅଟକ ଥିବା ଧାନ ବୋଝେଇ ଟ୍ରକରେ ଥିବା ଧାନର ସଠିକ ତଥ୍ୟ ମିଳିପାରି ନାହିଁ।
କାଲି ମାନେ କାଦବରାଙ୍ଗରେ ଗୋଟେ ଗାଡ଼ିରେ ଟ୍ରକ୍ଟେ କ'ଣ ଧାନ ଲୋଡ଼ ହେଇ ଯାଉଥିଲା, ମାନେ ଭଗାରାପୁର ମାନେ ଯାଉ ଆସୁଥିଲା ଏବଂ ତାକୁ କାଦବରାଙ୍ଗ ଠାରେ ତାକୁ ଅଟକେଇକି ସ୍ଥାନୀୟ କିଛି ଯୁବକ ଅଟକେଇଥିଲେ, କୁଆଡ଼େ ଯାଉଛି, କ'ଣ କରୁଛି। ସେଥିରେ ସେ କିଛି ସନ୍ତୋଷଜନକ ଉତ୍ତର ଦେଇପାରିଲାନି ଏବଂ ସେଥିରେ ସିଏସ୍ଓ କହିବା ଅନୁସାରେ ମୁଁ ତହସିଲଦାର ମ୍ୟାଡ଼ାମକୁ, ଇଏ ସରି, ଆମର IS madam phone କରିଥିଲି ଯେ ରାତିରେ ସେଇଟା ରଖିବା ପାଇଁ। ଏବଂ ଆଜି ଆମେ ଆମର ଏସ୍ଏସ୍ଓ ସହିତ ମୁଁ ଆସିଥିଲି ଏବଂ ଏ ବାବଦରେ ଆମେ ଡ୍ରାଇଭର ଏବଂ ଏଠିକା ଯେଉଁ ପୁରୁଷ ସୋସାଇଟିର ସେକ୍ରେଟାରୀଙ୍କ ଠାରୁ ଆମେ ନେଇଛୁ ରିପୋର୍ଟ। ନେଲା ପରେ ଏ ବାବଦରେ ଆମେ ସବୁ ଲେଖିକି ଜଣେଇବୁ ଆମର ସିଏସ୍ଓଙ୍କୁ। ସିଏସ୍ଓ ତାପରେ ପରବର୍ତ୍ତୀ ପଦକ୍ଷେପ ନେବେ। ତଦନ୍ତର ସେଇଟା ରିପୋର୍ଟଟାକୁ ତ ମୁଁ ଦେବି ସିଏସ୍ଓଙ୍କୁ, ଆଉ ସିଏସ୍ଓ ଦେଲା ପରେ ସେ ତାପରେ ରିପୋର୍ଟ ବାହାର କରିବେ। ଏତି ସେଟା ଦେଖାଉଛି, ସେଥିରେ କିଛି ମାନେ ଗାଡ଼ିରେ କାଗଜପତ୍ର ନଥିଲା। ପରବର୍ତ୍ତୀ ସମୟରେ ସେ ଗୋଟେ କାଗଜ ଆଣି ଦେଇଛନ୍ତି, ଯେଉଁଟାକି ମାନେ ଅନୁସନ୍ଧାନ ସାପେକ୍ଷ। ଆଉ ସେଟାକୁ ଆମେ ସେଇ ରିପୋର୍ଟଟା ଆମେ ସିଏସ୍ଓଙ୍କୁ ଦେବୁ। ସିଏ ଦେଲା ପରେ ପରବର୍ତ୍ତୀ ଯାହା ନିର୍ଦ୍ଦେଶ ଆସିବ, ଆମେ ସେ ଅନୁସାରେ ପାଳନ କରିବୁ। ସାର୍, ସିଏ ତ କହୁଛନ୍ତି ଯେ ସେଇଟା ମୋ ସିଗ୍ନେଚର୍ ନୁହେଁ, କିନ୍ତୁ ପରବର୍ତ୍ତୀ ସମୟରେ ସେଟାକୁ ମୁଁ ଆଉ ଗୋଟେ ନେଇଛି ମାନେ ସ୍ପେସିମେନ୍ କପି। ତାପରେ ସେଇ ଅନୁସାରେ ଯାହା ମାନେ ଡିସିସନ୍ ନେବେ ସିଏସ୍ଓ। ଆଉ
ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, କାମୟାବ ଟିଭି।